ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା କାର। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ସେପଟେ କେନ୍ଦୁଝରରେ ବାଇକ୍ ଟ୍ରଲର ମୁହାଁମୁହିଁ, 2 ବାଇକ୍ ଆରୋହୀଙ୍କ ମୃତ୍ୟୁ। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରେକର୍ଡ। ଲମତାପୁଟରେ 4.3 ଡିଗ୍ରୀ ପାରଦ। ରାଜ୍ୟରେ 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଆଜିଠୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ରାଜଧାନୀରେ ବାୟୁ ପ୍ରଦୂଷଣ ସମସ୍ୟାକୁ ମୁକାବିଲା ପାଇଁ ସରକାରଙ୍କ କଡ଼ା ପଦକ୍ଷେପ। ଟ୍ରକ୍ ଏବଂ BS6 ବର୍ଗରୁ କମ୍ ଗାଡ଼ିକୁ ଦିଲ୍ଲୀରେ ପ୍ରବେଶ ମନା। BVG Ramji ବିଲ୍କୁ ନେଇ ଥମୁନି ଝଡ଼। ଲୋକସଭାରେ 14 ଘଣ୍ଟା ଚାଲିଲା ବିତର୍କ। ରାତି 1:35 ଯାଏଁ ହେଲା ଚର୍ଚ୍ଚା ଆଲୋଚନା। ସ୍ଥାୟୀ କମିଟିକୁ ପଠାଇବାକୁ କଂଗ୍ରେସର ଦାବି। ଆଜି ଗୃହରେ ଉତ୍ତର ରଖିବେ କେନ୍ଦ୍ର କୃଷିମନ୍ତ୍ରୀ। ଆଜି ବିଜେପିର ବଡ଼ ବୈଠକ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଆଲୋଚନା। ନିଗମ ବଣ୍ଟନ ଉପରେ ରହିଛି ନଜର। ରାଜସ୍ୱ ବିଭାଗର ବଡ଼ ପଦକ୍ଷେପ, ଆଉ ଚଳିବନି ବିଲ୍ଡରଙ୍କ ମନମାନି। ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣ ହେଲା ସହଜ। ବାସଗୃହ କ୍ରେତା ସଂଘ ନାଁରେ ହେବ ରେଜିଷ୍ଟ୍ରେସନ। ଫୁଟବଲ ତାରକାଙ୍କୁ ଅନନ୍ତ ଆମ୍ବାନୀଙ୍କ ବଡ଼ ଉପହାର। ମେସିଙ୍କୁ ମିଳିଲା 11 କୋଟି ଟଙ୍କାର ଦୁର୍ଲଭ ରିଚାର୍ଡ ମିଲେ ଘଣ୍ଟା। ମେସିଙ୍କୁ ବୁଲାଇ ଦେଖାଇଲେ ଅହମ୍ମଦାବାଦ ସ୍ଥିତ ବନ୍ତାରାଜୁ। ଇଥିଓପିଆ ଗସ୍ତ ସାରି ଓମାନ ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଇଥିଓପିଆର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ। ମୋଦିଙ୍କୁ କାରରେ ବସାଇ ବିମାନ ବନ୍ଦରରେ ଛାଡ଼ିଲେ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ। ପଶ୍ଚିମ ଏସୀୟ ଦେଶ ସହ ମଜବୁତ ହେଉଛି ଭାରତର ସମ୍ପର୍କ। ପୂରଣ ହେବ ଗ୍ରେଟର ବ୍ରହ୍ମପୁର ପାଇଁ ବ୍ରହ୍ମପୁରବାସୀ ଦେଖିଥିବା ସ୍ୱପ୍ନ। ବ୍ରହ୍ମପୁର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଡିପିଆର୍। ମହାନଗର ନିଗମରେ ମିଶିବା ନେଇ ପୂର୍ବରୁ ସମ୍ମତି ଜଣାଇଛନ୍ତି ସହର ତଳି ଅଞ୍ଚଳର 14 ପଞ୍ଚାୟତ। ବଡ଼ଦିନ ଏବଂ ଇଂରାଜୀ ନବବର୍ଷ ପାଇଁ ପୁରୀରେ ଆଗୁଆ ପ୍ରସ୍ତୁତି। ଡିସେମ୍ବର 25 ଏବଂ ନୂଆବର୍ଷରେ ଶ୍ରୀମନ୍ଦିରରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ମାର୍କେଟ ଛକ ଯାଏଁ ଲମ୍ବିବ ବ୍ୟାରିକେଡ୍। ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ।